ତେଲେଙ୍ଗାପେଣ୍ଠ ଅକ୍ସଫୋର୍ଡ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ସଦର ଥାନା ତେଲେଙ୍ଗାପେଣ୍ଠ ନିକଟସ୍ଥ ଢିଅଞ୍ଚପୁର ଠାରେ ଥିବା ଅକ୍ସଫୋର୍ଡ ପବ୍ଲିକ ସ୍କୁଲରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରିନ୍ସିପାଲ ଅଜିତ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଜେପି ଉପସଭାପତି ତଥା ସମାଜସେବୀ ଆଡଭୋକେଟ୍ ସ୍ୱାଧୀନଚେତା ମହାନ୍ତ, ଏବିଓ ସଞ୍ଜୁବାଳା ମିଶ୍ର, ଉପଦେଷ୍ଟା ପ୍ରମୋଦ କୁମାର ମହାନ୍ତି, ଆଡଭୋକେଟ୍ ଛବି ବେହେରା, ପ୍ରଦୀପ କୁମାର ଦାସ, ମହେନ୍ଦ୍ର ବେହେରା, ସିଆର୍ସି ଅନାଥ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ରମାକାନ୍ତ ସାହୁ, ଅନିଲ କୁମାର ସାହୁ, ନୟନ କିଶୋର ପରିଡ଼ା, ଅଶ୍ୱିନୀ ବହୁ ବଳେନ୍ଦ୍ର, ପ୍ରସାଦ କୁମାର ସ୍ୱାଇଁ, ସୁଚିତ୍ରା ଜେନା, ସୁମିତ୍ରା ସାହୁ, ସୌମ୍ୟଶ୍ରୀ ମହାନ୍ତିଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କଟକ ତେଲେଙ୍ଗାପେଣ୍ଠରୁ ଅମୂଲ୍ୟଙ୍କ ସହ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆଜିର ଏଇ ପ୍ରୋଗ୍ରାମ, ଇଏ ହେଉଛି ମୋର ସ୍କୁଲ। ମୁଁ ଏ ସ୍କୁଲକୁ ବି ଗଢ଼ିଥିଲି ପ୍ରଥମରୁ। ତେଣୁ
Good evening, ladies and gentlemen. I am Ashwini with my co-anchor Itishri. Welcome you to the 11th annual function of Oxford Public School that is named as Udan. I am extremely privileged to have this opportunity to address you.
Today we have gathered here to celebrate the culmination of another successful year filled with
Balaram Sahu, ଅକ୍ସଫୋର୍ଡ ସ୍କୁଲର ଡାଇରେକ୍ଟର। ମୁଁ ଚାହୁଁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଅକ୍ସଫୋର୍ଡ ସ୍କୁଲ ବହୁତ ଆଗକୁ ଯାଉ। ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ରହୁ, ବହୁତ ଆଗକୁ ଯାଉ। ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଗଲେ ଆପଣମାନଙ୍କର ସବୁ ସହଯୋଗ ସହାନୁଭୂତି ଦରକାର। ସେତିକି କହିକି।